ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କେବଳ ବିଶ୍ୱାସ ରଖ। ମୁଁ ଜାଣେ ତୁମେ ବହୁତ ଲମ୍ବା ରାସ୍ତା ପାର କରିସାରିଛ। ଏବେ ମୋ ପାଳି ତୁମକୁ କିଛି ଦେବା ପାଇଁ। ମୁଁ ଏବେ ତୁମ ପାଇଁ ନୂଆ ରାସ୍ତା ଖୋଲୁଛି। ତୁମେ ତ ମୋର ସବୁଠୁ ଶକ୍ତିଶାଳୀ ପିଲାମାନଙ୍କ ମଧ୍ୟରୁ ଜଣେ। ତୁମେ ସବୁଦିନ ଯେଉଁ ମୋ ପାଖରେ ଅଭିଯୋଗ କରୁଛ, ବାବା ମୋ କଥା ଶୁଣୁଛ କି ନାହିଁ, ତାହେଲେ ଶୁଣ। ଦିନେ ତୁମେ ବୁଝିପାରିବ ଯେ କାହିଁକି ତୁମକୁ ଏତେ କଷ୍ଟଦାୟକ ଦିନ ଦେଖିବାକୁ ପଡ଼ିଲା ଏବଂ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିଲା। ଯେତେବେଳେ ତୁମେ ରାଗିକି ଥାଅ କିମ୍ବା କେହି ତୁମକୁ ଆଘାତ ଦେଇଥାନ୍ତି, ସେତେବେଳେ ସେହି ସମୟରେ କୌଣସି ବି ନିଷ୍ପତ୍ତି ନିଅ ନାହିଁ। କେବଳ ଶାନ୍ତ ରୁହ। ସର୍ବଦା ପ୍ରାର୍ଥନା କର ଏବଂ ବିଶ୍ୱାସ ରଖ। ଯେବେ ବି ତୁମେ କ୍ରୋଧିତ ହୁଅ କିମ୍ବା ମନ ଦୁଃଖ ଥାଏ, ତେବେ ସେହି ସମୟରେ ମୋତେ ମାର୍ଗଦର୍ଶନ ପାଇଁ ପଚାର। ମୁଁ ତୁମକୁ ମାର୍ଗଦର୍ଶନ କରାଇବି। ତୁମେ ସବୁବେଳେ ଭାବୁଛ କି ମୁଁ କାହିଁକି ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କ ପରି ଏତେ ସଫଳ ହୋଇନାହିଁ। ତେଣୁ ଶୁଣ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନିଜସ୍ୱ କାହାଣୀ ଏବଂ ନିଜର କଷ୍ଟଦାୟକ ଦିନ ଅଛି, ଯାହା ତୁମକୁ ଜଣା ନାହିଁ। ସେଥିପାଇଁ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କର। ତୁମେ ଗୋଟେ କାହାଣୀ ଶୁଣିଥିବ, କଇଁଛ ଆଉ ଠେକୁଆର କାହାଣୀ। ତେଣୁ ତୁମେ କଇଁଛ ପରି ହୁଅ ପଛେ, କିନ୍ତୁ ପ୍ରତିଦିନ ଧୀରେ ଧୀରେ ଆଗକୁ ଚାଲ ଏବଂ ତୁମେ ଦେଖିବ ଯେ ତୁମେ ପ୍ରଗତି ଆଡ଼କୁ ବଢ଼ି ଚାଲିଛ। ନିଜ ଉପରେ କାମ କର ଏବଂ ଏତେ ପରିଶ୍ରମ କର କି ଯାହାଦ୍ୱାରା ତୁମେ ତୁମର ଲକ୍ଷ୍ୟ ହାସଲ କରିପାରିବ। ସଫଳତା ତୁମ ପାଇଁ ନିଶ୍ଚିତ ଅଟେ। ଏହା ତୁମ ପାଇଁ ମୋର ଶୁଭ ଆଶୀର୍ବାଦ ଅଟେ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।